ମୋର ଇଜ୍ଜତ ନାହିଁ। ଛୁଆ ନଥିଲା ଇଜ୍ଜତ ନାହିଁ, ଛୁଆ ହେଲା ପରେ ଇଜ୍ଜତ ନାହିଁ। ମୁଁ ଟୋଟାଲ ପଛୁଛି।
ମୁଁ ବାରମ୍ବାର କହୁଛି, ମତେ ଏତେ ପ୍ରେସର, ହଁ, ମତେ ଏତେ ପ୍ରେସର ଦିଅନି। ଆରେ ଯଦି ନ ପାରୁଛ ଲୋକ ଲଗେଇ ଦିଅ, ମତେ କାହିଁ ଏତେ ପ୍ରେସର ଦଉଛ? ଗୋଟେ ଦାନ୍ତ କଲୁଛ। ଇଏ ଘଷି କିଏ ପକେଇଲା? ଘଷି କିଏ ପକେଇଲା? ଘଷି କିଏ ଏଠି ପକେଇଲା?
ମୁଁ ଘଷି ପକେଇଛି ମୋ ନିଜ ହାତରେ।
କାହିଁ ପକେଇଲ? କାହିଁ ପକେଇଲ?
ଇଏ ଆସିବା ପୂର୍ବରୁ ପକେଇଥିଲି।
ଆଚ୍ଛା, ସଫା ତାହେଲେ କରିବ କିଏ?
ମୁଁ।
ଉଠାଅ। ହଁ, ଉଠେଇବା ପୂର୍ବରୁ ସେ ଧୁନ୍ଦ ଦୋକାନରୁ ସାଇକେଲ ମାରିକି ଯାଅ।
କଣ କହିଲା?
ଆଉ ସେଟା କଦଳୀ ଆଣିବ, ଚୁଡ଼ା ଚକଡ଼ି ଖିଆ ହବ।
ଆଣିବି, ଆଣିବି।
ଆରେ ଅନେଇଛ କଣ, ଯାଉନ।
ବାପା, କୁଆ ଯାଉଛ?
ମୁଁ ଦୋକାନକୁ ଯାଉଛି।
ଦୋକାନକୁ ଗଲେ କଣ ହବ?
ଆରେ ଦୋକାନରୁ ଜିନିଷ ଆସିବ, କାମ ଅଛି, କଣ ହବ?
ବାବା, କହୁନ କହୁନ, ମୁଁ ଯିବି।
କଦଳୀ ଆସିବ।
କଦଳୀ ଆଇଲେ କଣ ହବ?
କଦଳୀ ଆଇଲେ ଶ୍ୱଶୁର ପୁଅ ତ ପଛପଟେ ବସିବ।
କଦଳୀ ମୋ ପଛପଟେ ବସିବ। ଏ ଅଜା କହିଲେ କଦଳୀ ମୋ ପଛପଟେ ବସିବ। ଅଜା କହିଲେ କଦଳୀ ମୋ ପଛପଟେ ବସିବ। ଅଜା କହିଲେ କଦଳୀ ମୋ ପଛପଟେ ବସିବ। ଅଜା, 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 କଦଳୀ କୋଉଠି ବସିବ? ଅଜା କହିଲେ କଦଳୀ ପଛରେ। ଅଜା କହିଲେ କଦଳୀ ମୋ ପଛରେ ବସିବ। ମାମୁଁ, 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 ଅଜା କହିଲେ ନୁହଁ, କଦଳୀ ପଛରେ ବସିବ। ଅଜା କହିଲେ।
ୟାର କିଏ କୋଉଠି ଶୁଣିବ?